ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ। ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମରେ ଆମେ ଆଗାମୀ ପ୍ରତିଯୋଗୀଙ୍କୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ତାଲଚେରରୁ।
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ।
ମୁଁ କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟର ମାମା। ମୁଁ ଆଜି ବହୁତ ଖୁସି ଆଉ ମୁଁ ନିଜେ ମଧ୍ୟ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ ନମିତା ମ୍ୟାଡ଼ାମ୍, ସୀତାରାମ ଅଗ୍ରୱାଲ ସାର୍ ଏବଂ ସିଦ୍ଧାର୍ଥ ଟିଭିର ପ୍ରୟାସରେ ଯେଉଁ ଭଜନ ପ୍ରତିଯୋଗିତାଟି ସେମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ କରିଛନ୍ତି, ଏତେ କୁନି କୁନି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଆଉ ମୋ ଝିଅ ମଧ୍ୟ ଏତେ ବାଟ ଆସିଛି, ସେଇଟା ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଆସିଛି। ଜଜେସ୍ ମାନେ ମଧ୍ୟ ସେମାନଙ୍କର ତା ପ୍ରତି ଭଲ କମେଣ୍ଟ ଦେଉଛନ୍ତି, ଭଲ ଗୀତ ଗାଉଛି ବୋଲି। ତେଣୁ ମୋର ଆଶା, ଆପଣମାନେ ତାକୁ ଆଗକୁ ମଧ୍ୟ ଏମିତି ଆଶୀର୍ବାଦ କରିବେ ଏବଂ ଆପଣମାନଙ୍କ ଭଲ ପାଇବା ଦେବେ।
ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ମୋ ଝିଅ କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବେ ମୁଁ ବି ନମିତା ଅଗ୍ରୱାଲ ହେବି ପ୍ରୋଗ୍ରାମରେ ଏତେ ବାଟ ଚଢ଼ିଲାଣି, ଭାଗ ନେଲାଣି। ଭାଗ ନେଇକି ଯାହା ହଉ କୃତି ଅର୍ଜନ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛି। ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ।
ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ତୋର ମୁଠାଇ ଅବଢ଼ା, ତୋର କଂସାଇ ତୋରାଣୀ, ତୋର ମୁଠାଇ ଅବଢ଼ା କଂସାଇ ତୋରାଣୀ, ଖାଇଛି ଯିଏ ଆରେ ପିଇଛି ଯିଏ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ। ତୋର ଟୋପାଇ ଚନ୍ଦନ, ତୋର ଟିକିଏ ତୁଳସୀ, ତୋର ଟୋପାଇ ଚନ୍ଦନ ଟିକିଏ ତୁଳସୀ, ନେଇଛି ଯିଏ ଆରେ ପାଇଛି ଯିଏ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ। ଶୁଖିଲା ନଈରେ ଯେବେ ଅଟକି ଜୀବନ ଡଙ୍ଗା, ଭବର ଯମୁନା ଜଳେ ନେଇ ଯାଉ ତୁହି ଜଗା। ଶୁଖିଲା ନଈରେ ଯେବେ ଅଟକି ଜୀବନ ଡଙ୍ଗା, ଭବର ଯମୁନା ଜଳେ ନେଇ ଯାଉ ତୁହି ଜଗା। ତୋର ଟିକିଏ ଦୟଣା, ତୋର ନିଖିଏ ନିର୍ମାଲ୍ୟ, ତୋର ଟିକିଏ ଦୟଣା ନିଖିଏ ନିର୍ମାଲ୍ୟ, ନେଇଛି ଯିଏ ଆରେ ପାଇଛି ଯିଏ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ।
କୃଷ୍ଣା।
ଆଜ୍ଞା।
ଭଲ ଲାଗିଲା ଗୀତ ବୋଲିକି?
ବହୁତ ଭଲ।
ଏ ଗୀତ କିଏ ଲେଖିଛନ୍ତି ଜାଣିଛ?
ଆଜ୍ଞା।
କିଏ ଲେଖିଛନ୍ତି?
ପଞ୍ଚାନନ ସାର୍।
ପଞ୍ଚାନନ ସାର୍, ସେ ପୁରା ଇନଫର୍ମେସନ ନେଇକି ଆସିଛି। ଏବେ ତାହେଲେ କମେଣ୍ଟସ୍ ଜାଣିବା।
ଆଜ୍ଞା।
ଓକେ ଗୀତା ଆପା, ଆପଣଙ୍କ ମାଉସୀ, ପିଉସୀ, କଣ୍ଢେଇ ସବୁ କିଛି ଗୋଟେ ପ୍ୟାକେଜରେ ହେଇକି ଆସିଛି, କେମିତି ଲାଗିଲା?
ଏ କୃଷ୍ଣା ଆପା, କୃଷ୍ଣା ଆପା।
ଆଜ୍ଞା।
ଭଲ ଅଛ?
ବହୁତ ଭଲ ଅଛି।
କାଇଁ ମୋ ଜୀବନଟା ତ ହାଇ ହାଇ, ଆଉ ସେ ଗୋଟିଏ ତ ମତେ ହାଇ ହାଇ କଲା, ଆଉ କୋଉଠି ହାଇ ହାଇ କାହିଁକି ତ କିଛି ଲାଗିଲାନି। ସେ ସୁରକୁ ବୁଝିଲେ ଯାଇକି ହାଇ ହାଇ ହବ, କିନ୍ତୁ କି ମଜା ନେଇ ଅପା ମୋର ଗାଉଥିଲା। ବଡ଼ ହେଲେ ସ୍ୱରକୁ ଚିହ୍ନିଦେବ ଟିକେ, ତାପରେ ପୁରା ଟୋଟାଲ ହାଇ ହାଇ ହବ। ମତେ ସେ ଗୋଟିଏ ଜାଗା କିନ୍ତୁ ହାଇ ହାଇ ଲାଗିଲା, ଏକଦମ ବିୟୁଟିଫୁଲ ଲାଗିଲା ହାଇ ହାଇ ଜାଗାଟା। ବାକି ସବୁ ଗୀତ ସବୁ ସ୍ୱରକୁ ଚିହ୍ନିବାକୁ ତମକୁ ପଡ଼ିବ ମାମା।
Thank you ma'am.
All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଏଡ଼ିଟିଏ ଚୁଇଁ, ତା ଦେହରେ ଗୀତ ବି ଚଏସ୍ କରିଛି, ବାବା ଜୀବନଟା ତାକୁ ହାଏ ହାଏ ଲାଗୁଛି।
ସେଇପାଇଁ ତ ବଢ଼ିଆ ଲାଗିଲା ତା ଡ୍ରେସଟା।
Thank you.
Dress ତ ମୁସ୍କିଲ ହେଇଛି। ହାଏ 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 ଡ୍ରେସ୍ ହାଏ। ଗୀତ ପାଇଁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଇଚ୍ଛା ଅଛି ତମର, ଇଚ୍ଛା ଅଛି, ସ୍ୱପ୍ନ ଅଛି, ଭଗବାନ ବି କିଛି ଦେଇଛନ୍ତି, କିନ୍ତୁ ଗୋଟେ ପ୍ରପର ତା ଭିତରେ ଗୋଟେ ଟ୍ରେନିଂ ଆଉ ଟିକେ ପରିଶ୍ରମ ହେଲେ ସେ ଜାଗାରେ ପହଞ୍ଚିବ। ଅବିକା ରାସ୍ତା ପାଖରେ ପହଞ୍ଚିନା, ରାସ୍ତା କଡ଼ରେ ଅଛ। ଠିକ୍ ଅଛି?
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ହାଏ ହାଏ କୃଷ୍ଣା। କୃଷ୍ଣାର ଗୋଟେ ଭଲ ଆଟିଚ୍ୟୁଡ୍ ମୋତେ ଲାଗିଲା, ସିଏ କ'ଣ ମାର୍କ ପାଇବ, କିଏ କ'ଣ କହିବ, ତାର ସେଥିରେ ବିନ୍ଦାସ ସିଏ ଅଛି। ସିଏ ତାର ପରଫର୍ମ କରିବା କଥା କଲା, ତେଣୁ କୁଆଡ଼େ ଯାଉଛି ଯାଉ। ଏଇଟା ଗୋଟେ ଭଲ ଆଟିଚ୍ୟୁଡ୍, ବହୁତ ବଢ଼ିଆ ଆଟିଚ୍ୟୁଡ୍। ସିଏ ଏଇ ଯୋଉ ମଜାଟା ନେଉଛି ଗାଇବାର, ଏ ମଜା ସାଙ୍ଗରେ ସ୍ୱରର ରସଟା ଯଦି ଆଉ ଟିକେ ମିଶିଯିବ, ତାହେଲେ ମଜାଟା ପୁରା ବିନ୍ଦାସ ଚାର ଚାନ୍ଦ ଲାଗିଯିବ, ମଜା ପୁରା ଡବଲ ମଜା ହେଇଯିବ।
ଆଜ୍ଞା, ଚାରିଗୁଣା ହେଇଯିବ।
ଓକେ, ଠିକ୍ ଅଛି, ଆଗେଇ ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ହ୍ୟାଲୋ, ହାଏ, ବହୁତ ବଢ଼ିଆ। ତମର ଯୋଉ ମଜାରେ ଗାଇବା, ଆଉ ଟିକେ ସୁରକୁ ଭଲ ରକମ ଜମେଇକି ଗାଇବା ପାଇଁ ଚେଷ୍ଟା କରିବ। ଯେତେବେଳେ ତମେ ବୁଝିବ, ସେତେବେଳେ ତମେ କହିବ ଯେ ମୁଁ ଯେଉଁ ଛୋଟ ଥିଲି ଗାଉଥିଲି, ମୋତେ ସମସ୍ତେ ପ୍ରଶଂସା କରୁଥିଲେ, ସେମାନେ ପ୍ରଶଂସାଟା ଠିକ୍ କରୁନଥିଲେ, ବର୍ତ୍ତମାନ ମୁଁ ଯେଉଁ ଗାଇବି ସେଇଟା ହେବ ଠିକ୍ ହେଲା। ବହୁତ ବଢ଼ିଆ, କିନ୍ତୁ ଭାରି ମଜାରେ ଗାଇଲେ।
ଆଜ୍ଞା ସାର୍। Thank you.
ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ସାର୍। ଗୀତିକାର ଆପଣ, ଆପଣଙ୍କ ସାମ୍ନାରେ କଣ୍ଠଶିଳ୍ପୀ ଆଜି ଛିଡ଼ା ହେଇଛି।
ତୁ ଜମା ଭୁଲ ଗାଇନୁ ମା, ବଢ଼ିଆ ଗାଇଛୁ।
Thank
ଯେତେ ଦିନ ଯାଏ ମୁଁ ବି ନମିତା ଅଗ୍ରୱାଲ ହେଇଥିବି, ଯେତେ ଥର ଶୋ ଚାଲିଥିବ, ସବୁ ସ୍ୱର ତୁମେ ରହିବ, କେହି ତାକୁ ବାଏ କହିବ ନାହିଁ। ହାଏ ହାଏ ଆମ ପାଖରେ ଥିବେ।
ସବୁବେଳେ ହାଏ।
ଆଶୀର୍ବାଦ ରହିଲା, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଏବଂ ତୁମେ ସାହସର ସହିତ ଏ ମଞ୍ଚରେ ଠିଆ ହେଇଛ, ଏଇଟା ତୁମକୁ ଧନ୍ୟବାଦ ଦିଆଯାଉଛି। ତୁମ ଅଭିଭାବକ ବି ଧନ୍ୟବାଦ ଦେବି। ଶିଖ, ସୁରକୁ ଶିଖ, ବୁଝ।
Thank you.
ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତିଲତା ମ୍ୟାଡାମ, ଜୀବନଟା ତାର ହାଏ ହାଏ ହେଇସାରିଲାଣି।
କିଛି ନ ବୁଝି ହାଏ ହାଏ କି ସୁନ୍ଦର ଗାଇଲା। ଏଇନା ହାଏ ହାଏରେ କହିଲ ଧୂଳି ଖେଳ ସାଙ୍ଗେ ସମାନ, ବଢ଼ିଆ ଗାଇଲ। କିଛି ଦିନ ପରେ ଘରେ ପଶିବ ଆଉ ବୁଝିବ ଧୂଳିଟା ଠିକ୍ କି ବେଧୂଳି ଠିକ୍, ସଙ୍ଗୀତ ଭିତରେ ପଶିବ। କିନ୍ତୁ ବହୁତ ବଢ଼ିଆ ଗାଇଲୁ ମା, ସବୁବେଳେ ଆସେ। ଯେତେ ଥର ମୁଁ ନମିତା ଅଗ୍ରୱାଲ ସାର୍ ଯେମିତି କହିଲେ ସବୁବେଳେ ଆସିବୁ, ହେଲା?
ଆଜ୍ଞା ମ୍ୟାମ୍।
ଆସିବୁ ଟି?
ଆଜ୍ଞା ମ୍ୟାମ୍।
ପୁରା ତ ନମିତା ଅଗ୍ରୱାଲ ଆଉ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡାମ। ଏଇ ଚୁଇଁଟାକୁ ଦେଖିକି କ'ଣ ଲାଗୁଛି?
ତାର ଗାଇବାଟା ମାନେ ଏତେ ଝାଡ଼ି ହେଇକି ସେ ଗାଏ, ଆଉ ତାର ୱାର୍ଡିଙ୍ଗସଟା ଏତେ କ୍ଲିୟର, ତ ବହୁତ ଭଲ ଲାଗେ ତାର ଯୋଉ ଗାଇବା ଷ୍ଟାଇଲଟା।
ଆଜ୍ଞା,
ସେ ବୁଝୁ ନ ବୁଝୁ, ସେ ଯୋଉ ଝାଡ଼ି ହେଇକି ଗାଏ ନା, ମାନେ ମିଜାଜ ଖୁସ ହେଇଯାଏ, ତ ଖାଲି ଦେଖିବାକୁ ଇଚ୍ଛା ହୁଏ ନା। ସିରିୟସଲି ମାନେ ବହୁତ ଭଲ ଲାଗେ ସେ, ବହୁତ ବଢ଼ିଆ।
Thank you ma'am.
ବହୁତ ଭଲ ଗାଇଲା।
ବହୁତ ବହୁତ ଧନ୍ୟବାଦ। ଏତେ ପ୍ରଶଂସା, ଏଥର ପୁରା ହାଏ, ଏକଦମ ହାଏ ହେଇଯାଇଛ। ଦେଖିବା ସ୍କୋରରେ କ'ଣ ମିଳୁଛି ତମକୁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 6। ଓକେ ସିକୁନି ଭାଇନା, ଆପଣଙ୍କ ସ୍କୋର 6। ଓକେ ମନ୍ମଥ ଭାଇନା, ଆପଣଙ୍କ ସ୍କୋର 6। ଓକେ, ସ୍କୋର ପାଇଗଲ। ଏଥର ଟିକେ ବାଏ କହିବା ନା ନାଇଁ? ଓକେ, ତମକୁ ତାହେଲେ ମୁଁ କହିବି ସିଟ୍ରେ ବସ, ହାଏ ବାଏ, ଯିବା ଆସିବା କରୁଥିବା ଆଉ। Okay, all the very best.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଏମିତି ଚାଲିଥିବ, କିନ୍ତୁ ୟା ମଝିରେ ସମୟ ହେଇଛି ଆମର ଯେଉଁ ବିଶେଷ ଅତିଥି ଅଛନ୍ତି ପଞ୍ଚାନନ ସାର୍, ସାର୍ଙ୍କର ଏଠୁ ଆମ ପାଖରୁ ବିଦାୟ ନେବାର ସମୟ ହେଇଯାଇଛି। ଇଚ୍ଛା ନଥିଲେ ବି ସାର୍, ଯେହେତୁ ଆପଣ କିଛି ସମୟ ଆମକୁ ଦେଇଛନ୍ତି, ଆମେ ସେଥିପାଇଁ ଆପଣଙ୍କ ପାଖରେ ଚିରକୃତଜ୍ଞ ହିଁ ରହିବୁ। କିନ୍ତୁ ଆଜି ଆପଣ ଆସିଛନ୍ତି, ଆମ ପରିବାର ତରଫରୁ, ଆମ ପିଲାମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏବଂ ରିକ୍ୱେଷ୍ଟ କରିବି ଆପଣ ଏଠିକି ଆସିଯାଆନ୍ତୁ। ସାର୍, ପ୍ରଥମେ ତ ଆମ ସିଦ୍ଧାର୍ଥ ଟିଭି ତରଫରୁ, ଆମର ମୁଁ ବି ନମିତା ଅଗ୍ରୱାଲ ହେବିର ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଏତିକି ସମୟ ଦେଇଛନ୍ତି, ନିଜର ଏତେ ସାରା ସ୍ମୃତି ରଖିଥିଲେ ତାକୁ ଆମ ସହିତ ବାଣ୍ଟିଛନ୍ତି ଆଜି ଏଇ ମଞ୍ଚରେ, ସେଥିଲାଗି ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
Thank you. ମୋର ସୌଭାଗ୍ୟ ଏ ମଞ୍ଚକୁ ଆସିଥିଲି, କିଛି ସମୟ ପ୍ରତିଯୋଗୀମାନଙ୍କ ସହିତ ଗହଣରେ ରହିଲି ଏବଂ ନମିତା ଏଇ ଯେଉଁ ମଞ୍ଚ ଏଠି ରହିଲି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ କିଛି ସମୟ କଥୋପକଥନ ଏବଂ ସମସ୍ତ ସହିତ ଗୋଟେ ମିଶିବାର ଯେଉଁ ଆଶା ଥିଲା, ଯେଉଁ ଲୋଭ ଥିଲା, ଯେଉଁ ମୋହ ଥିଲା, ଆଜି ଟିକେ ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା।
Thanks Siddharth, thanks ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଇବି। ନିଜ ସ୍ମୃତି ପସରାରୁ କିଛିଟା ଆମକୁ ବାଣ୍ଟିକି ଦେଇଛନ୍ତି, ଆମକୁ ଜଣାଇଛନ୍ତି, ସେଥିଲାଗି ଆମ ଟିମ୍ ତରଫରୁ, ଆମ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you. Jay Jagannath.
Jay Jagannath sir. ଦର୍ଶକ ବନ୍ଧୁ, ଏବେ ମଧ୍ୟ ଗୋଟେ ସିଟ୍ ଖାଲି ଅଛି ଏବଂ ସେଇ ସିଟ୍ଟି ରହିଛି ଆମର ବିଶେଷ ଅତିଥିଙ୍କ ପାଇଁ। ଆଉ ଆଜିର ଅଧ୍ୟାୟରେ ମଧ୍ୟ ଆମ ପାଖରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏ ଆଜି ପାଇଁ ଆମର ବିଶେଷ ଅତିଥି। ତାଙ୍କ ବିଷୟରେ ଏତିକି କହିବି, ଓଡ଼ିଆ ସଙ୍ଗୀତ ଜଗତରେ ସେ ହେଉଛନ୍ତି ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଅନେକ ହିଟ୍ ଗୀତ ଆମେ ଶୁଣିଛେ, ଆଉ ବିଶେଷ କରି ନମିତା ମ୍ୟାଡ଼ାମ୍ ତାଙ୍କର ହିଟ୍ ଗୀତ ଗାଇଛନ୍ତି। ଆଜି ଆମର ସୌଭାଗ୍ୟ, ସେ ଆମ ଗହଣରେ ରହିବେ। ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ସ୍ୱାଇଁ, ଯାହାଙ୍କୁ ଆମେ ସମସ୍ତେ ଜାଣୁ ବିଜୁ ଭାଇଙ୍କ ନାଁରେ, ବିଜୁ ସ୍ୱାଇଁ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଆମ ତରଫରୁ, ଆମ ପରିବାର ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ। ଆପଣ ସମୟ କାଢ଼ି ଆଜି ଆମ ଗହଣକୁ ଆସିଛନ୍ତି, ଆମେ ବହୁତ ଖୁସି।
ମୁଁ ବି ବହୁତ ଖୁସି ଯେ ଆଜି ଏଇ ମଞ୍ଚରେ ମୋତେ ଅତିଥି ହିସାବରେ ଆମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି। ମୁଁ ସିଦ୍ଧାର୍ଥ ଟିଭିରେ ଆଗରୁ ଅନେକ କାର୍ଯ୍ୟ କରିଛି ଏବଂ ମୋର ଗୀତ ମଧ୍ୟ ନମିତା ଅଗ୍ରୱାଲ ଗାଇଛନ୍ତି। ବିଶେଷ କରି ମୁଁ ବାପୁଜୀଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଏଇ କମ୍ପାନୀର ଫାଉଣ୍ଡର। ଆଜି ସେ ଆମ ଗହଣରେ ନାହାନ୍ତି ଏବଂ ଭଗବାନଙ୍କ ନିକଟରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏବଂ ଆଶା ମୋର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି, ମୁଁ ବି ନମିତା ଅଗ୍ରୱାଲ ହେବି, ଏ କାର୍ଯ୍ୟକ୍ରମଟି ଓଡ଼ିଶାରେ ନିଶ୍ଚିତ ଭାବେ ମାନେ ହିଟ୍ ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଶୁଭକାମନା ପାଇଁ ଏବଂ ଆପଣଙ୍କୁ ମଧ୍ୟ ଆମ ତରଫରୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏବେ ରିକ୍ୱେଷ୍ଟ କରିବି ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆଜ୍ଞା ସାର୍। ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି ହେଇସାରିଛୁ, ମଞ୍ଚ ଅପେକ୍ଷା କରିଛି ତାର ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟର ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ, ଆଉ ସେ ଆସିଛନ୍ତି ଭଦ୍ରକରୁ।
ଶ୍ରୁତି।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
ଏବେ ଜାଣିବା ତମ ଗୀତ ସୁନ୍ଦର ଲାଗିଛି କି ନାହିଁ ଜଜେସ୍ ମାନଙ୍କୁ।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଲାଷ୍ଟ ରାଉଣ୍ଡ ଅପେକ୍ଷା ଆଜିର ପରଫର୍ମାନ୍ସ ବହୁତ ଭଲ, ବଢ଼ିଆ। ଗୋଟେ ଗୋଟେ ଜାଗାରେ ତ ବହୁତ ହି ବଢ଼ିଆ, ମାନେ ଲାଷ୍ଟକୁ ତାର ମାନେ ଭଲ ଲାଗିଲା। ଫାଷ୍ଟରୁ ଟିକେ ଷ୍ଟ୍ରଗଲ୍ ଥିଲା, ଶ୍ରୁତିର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଲାଷ୍ଟକୁ ତାର ଫିଲ୍ ଆଉ ତାର ଯେଉଁ ଜୋସ୍ ଥିଲା, ସେଇଟା ତାର ବେଶୀ ଭଲ ଲାଗିଲା।
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, କେମିତି ଲାଗିଲା ଶ୍ରୁତିର ଆଜିର performance?
Better than previous round definitely. କିନ୍ତୁ ଶ୍ରୁତି, ସେ ଯେଉଁ ଏତେ ମଜାଦାର ଗୀତଟା ନା, ତ ଅକ୍ଷର ଗୁଡ଼ାକ ବସିବାର ଥିଲା, ସେ ଲାଷ୍ଟ ଆଳାପଟା କୁଆଡ଼େ କ'ଣ ନେଇ ପଳେଇଲ। ସେ ଆଳାପଟା ଆହୁରି କେତେ ବ୍ୟୁଟିଫୁଲ୍ ହେଇଥାନ୍ତା ସେ ଜିନିଷଟା, ସେଟା ଜଗିବା କଥା। ତମେ ତ ବୁଝୁଛ ନା, ବୁଝିକିରି ଗାଇବାର ଥିଲା। ଓକେ, ଏନିୱେ ଲାଷ୍ଟ ରାଉଣ୍ଡ ଅପେକ୍ଷା ମୋତେ ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ନାଇଁ, ଗେଲିର ଗାଇବା ଅପେକ୍ଷା ଗାଇବାର ଯେଉଁ ଷ୍ଟାଇଲଟା, ମାନେ ନାଚି ନାଚି ଗାଇବାର ଯେଉଁ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗିଛି।
ଆଜ୍ଞା।
ନିଶ୍ଚିତ ଭାବରେ କହିବି ଯେ ପୂର୍ବ ରାଉଣ୍ଡ ଅପେକ୍ଷା ଆଜି ଟିକେ ବେଟର୍ କରିଛି, କିନ୍ତୁ ଆହୁରି ବେଟର୍ ହେବା ଉଚିତ। କାହିଁକି ଶ୍ରୁତି ଲାଗିବନି ସେଇଠି? ଶ୍ରୁତିର ତା ନାଁ ଶ୍ରୁତି, ମୁଁ ତାକୁ ନାଁ ଦେଇଛି ଗେହ୍ଲି ବୋଲିକିରି। କାହିଁକି ଲାଗିବନି? ବହୁତ ଗୁଡ଼ିଏ ନୋଟ୍ ଛାଡ଼ି ଯାଉଛି ସେ। ମାମା, ଏଗୁଡ଼ା ସବୁ ନଜର ଦେବ ହେଲା, କାହିଁକିନା ତୁମ ଗୋଟେ ବଢ଼ିଆ ପରଫର୍ମର ହେବ ଯଦି ଗୀତକୁ ସୁରକୁ ଜଗିଦେବ। ବାସ୍, ଯାହା ଆମ କଥାରେ ଆମେ କହିଛୁ ଯେ ଚାର ଚାନ୍ଦ ଲାଗିଯିବ।
ଆଜ୍ଞା।
ହେଲା।
ନେକ୍ସଟ ଟାଇମ୍ ତ ମୁଁ ସିଓର ଧ୍ୟାନ ରଖିବି।
ଓକେ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, କେମିତି ଲାଗିଲା ଆପଣଙ୍କୁ?
ମୋତେ ଗୀତଟା ତ ବହୁତ ବଢ଼ିଆ ହେଲା। ଗୀତଟା ଏତେ ବଢ଼ିଆ ଲାଗିଲା, କମ୍ପୋଜିସନ୍ ଆଣ୍ଡ ଲେଖା, ଆଉ ଶ୍ରୁତି ବି ଗାଇଲା ବଡ଼ ସ୍ମାର୍ଟଲି, ବହୁତ ବଢ଼ିଆ ରକମ ଗାଇଲା। କିନ୍ତୁ ଖାଲି ମାମା, ତମେ ତମର ଯିଏ ଶିଖଉଛନ୍ତି ଗୁରୁ, ତାଙ୍କୁ ଟିକେ କହିବ ଟିକେ ସୁର ବିଷୟରେ। ସାର୍, ମୋତେ ସମସ୍ତେ କହୁଛନ୍ତି ଟିକେ ସୁର କମୁଛି ବୋଲି ମୋର, ହଁ, ଟିକେ କେମିତି ସୁର ରଖିବି ମୋତେ ଟିକେ ବୁଝେଇ ଦିଅ।
ଆଜ୍ଞା।
ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ବିଜୟ ସାର୍।
ମୋତେ ତ ବହୁତ ଭଲ ଲାଗିଲା। ସୁଭାଷ ଭାଇ ଯେମିତି କହିଲେ ସୁର ବିଷୟରେ, ଏତେ ଛୋଟ ପିଲା ଆଉ ତାଙ୍କଠୁ ମୁଁ ଭାବୁଛି ଏକ୍ସପେକ୍ଟେସନ୍ ଯାହା ଅଛି, ଯେତିକି ଅଛି, ମୁଁ ଭାବୁଛି ବହୁତ ଭଲ ଏବଂ ଫିଲିଙ୍ଗସ୍ ସେ ଗାଇଲେ, ମୋତେ ବହୁତ ଭଲ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ମହାଜଜେସ୍ଙ୍କ ପାଖକୁ। ଶାନ୍ତି ମ୍ୟାଡ଼ାମ।
ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ନୂଆ ଟାଇପ୍ର ଗାଇଲେ। ଆଉ ଶ୍ରୁତି ତାର ଯେଉଁ ଆକ୍ସନ୍ କରିକିରି ମଜି ଯାଇଥିଲା ଗୀତରେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେଇ ଯେଉଁ ଶ୍ରୁତି ସୁରକୁ ଜଗିବା ଦରକାର।
ଶାନ୍ତି ଅପା, ସିଏ ଗୋଟେ ଡ୍ୟାନ୍ସର ଯେ। ଗେଲି, ଡ୍ୟାନ୍ସ ଶିଖୁଛ ନା?
ଆଜ୍ଞା।
ଗୀତ, ନୃତ୍ୟ,
ଡ୍ୟାନ୍ସ କର, କିନ୍ତୁ ସୁରକୁ ଲଗେଇବ।
ସଙ୍ଗୀତ ମୁଚ୍ୟତେ, ତିନିଟା ମିଶିଲେ ହବ। ସଙ୍ଗୀତଟା ଭିତରେ ନାଚ ଅଛି ନା?
ଅଛି ଅଛି, କିନ୍ତୁ ସୁରଟାକୁ ଜଗିବାକୁ ପଡ଼ିବ।
ଆଜ୍ଞା।
ହଁ, ସେ ଟିକେ ଅତି ଭାବରେ ବୋଧେ ସୁରଟା ଖସି ଯାଉଛି। ଲାଷ୍ଟ ରାଉଣ୍ଡ ଅପେକ୍ଷା ଆଉ ବହୁତ ବଢ଼ିଆ ଗାଇଲ।
Thank you.
ଭାରି ଭାରି ମନ କିଣିନେଲ ସମସ୍ତଙ୍କର, ମୋର ଏକା ନାହିଁ। ଆଉ ବେଶୀ ଧନ୍ୟବାଦ ଦେବା ନମିତା ମ୍ୟାଡ଼ାମକୁ, କଟୁ କଟୁ ରହିଲ, କେତେ ବଢ଼ିଆ ଗାଇଲ।
ଆଜ୍ଞା।
ମା ଜାଣେ ସିନା ଛୁଆ ମନ କଥା, ଆଉ କିଏ ଜାଣିବ?
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ। ପ୍ରକୃତରେ ଆପଣଙ୍କୁ ଧନ୍ୟବାଦ ଦେବା କଥା, ଯୋଉଠିକି ମାନେ ଗୋଟେ ମୌକାରେ ବାଜି ପଲଟେଇ ଦେଲେ। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଭଲ ଗାଇଲେ ସେ। ସେ ବହୁତ ମାନେ ତାର ଯେଉଁ କ'ଣ ତାର ଆଟିଚ୍ୟୁଡ଼ଟା ମୋତେ ବହୁତ ଭଲ ଲାଗେ, ମାନେ ସେ ବହୁତ ଚୁଲବୁଲି।
ଆଜ୍ଞା।
ଆଉ ଗୀତକୁ ସେ ବହୁତ ଭଲ ପାଏ, ମାନେ ତାର ଗୀତ ବିଷୟରେ ସେ ଏତେ ଜିନିଷ ପଚାରେ ମୋତେ।
ଆଜ୍ଞା।
ମୋତେ ସେଇଟା ମୋତେ ବହୁତ ମାନେ ପସନ୍ଦ, ମାନେ ଗୀତରେ ହିଁ ସେ ରହିବାକୁ ସବୁବେଳେ ଚାହେଁ। ମୋତେ ସେଇ ଜିନିଷଟା ତାର ବହୁତ ଭଲ ଲାଗେ। ଫ୍ୟୁଚରରେ ସେ ଗୋଟେ ବହୁତ ଭଲ ସିଙ୍ଗର ବି ହବ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ଭଲ କହି ପୁରା ଗେଲିକି ଆଜି ଉପରକୁ ନେଇଯାଇଛନ୍ତି। ଏବେ ଝୁଲୁଛି ଗେଲି ଖାଲି ନା?
ଜାଣିନି କେଉଁ ଭଳିଆ ପରଫର୍ମାନ୍ସ ହେଇଛି, ବଟ୍ ମୁଁ ମୋ ବେଷ୍ଟ ଦେଇଛି। ଆଜ୍ ଲାଷ୍ଟ ରାଉଣ୍ଡରେ ମୋର ଗଳା ବସି ଯାଇଥିଲା ଆଣ୍ଡ ମୁଁ ବହୁତ ପ୍ରାକ୍ଟିସ୍ କରିକି ତାକୁ ଖୋଲିଛି।
ଆଚ୍ଛା, ସେ ବହୁତ ପ୍ରାକ୍ଟିସ୍ କରି ତା ଗଳା ବସିଥିଲା, ସେ ତାକୁ ଖୋଲି ଦେଇଛି ଆଜି, ସେଥିଲାଗି ତା ପରଫର୍ମାନ୍ସ ଟିକେ ବେଟର ହେଇଛି ସେ କହୁଛି। ବର୍ତ୍ତମାନ ସ୍କୋର ଦେଖି ନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? ଓକେ, ଗୀତା ଆପା ଦେଇଛନ୍ତି 7। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? ମନ୍ମଥ ଭାଇନା 6। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ସ୍କୋର ପାଇଗଲ, ପରଫର୍ମାନ୍ସ ସରିଗଲା, ଏଥର ପୁରା ଚିନ୍ତାମୁକ୍ତ।
ହଁ।
ଏବେ ଆରାମସେ ବସ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆମର ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ପ୍ରିଷିତା ଦାସ ଆଉ ସେ ଆସିଛନ୍ତି କଟକରୁ।
ନା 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 କାହ୍ନା।
ହଁ ଦିଦି।
ମୋତେ ବହୁତ ଭଲ ଲାଗିଲା।
Thank you ଦିଦି।
ଏବେ ଜାଣିବା ଜଜେସ୍କୁ ଭଲ ଲାଗିଛି କି ନାହିଁ। ମୁଁ ତ ସାଧାରଣ ଶ୍ରୋତା। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ପ୍ରିସିତା ମାନେ ଯେଉଁ ପ୍ରେସରରେ ଥିଲା ଲାଷ୍ଟ ରାଉଣ୍ଡରେ, ସେ ପ୍ରେସରରେ ସେ ପୁରା କନସିୟସ୍ ହେଇଯାଇଛି ଆଉ ଡେଫିନେଟଲି ସେ ତାର ଆଜି ବହୁତ କନସିୟସ୍ ହେଇକିରି ଗାଇଛି। ଆଉ ତାର ଯେଉଁଟା ଆମେ ଆଶା କରିଥିଲୁ ପ୍ରିସିତାଠୁ ପ୍ରଥମରୁ ଯାହା ଦେଖିଥିଲୁ ତା ଅପେକ୍ଷା ଆଜି ଗାଇବାର ଶୈଳୀ, ଭାଷା ଉଚ୍ଚାରଣ ମୋତେ ବହୁତ ଭଲ ଲାଗିଲା। ଏଇ ଗୀତ ସହିତ ସ୍ମୃତି ତ ଅନେକ ରହିଛି, କାରଣ ଏସବୁ ଗୀତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କର ଏସବୁ ମୂଳଦୁଆ ଗୀତ। ଏଇ ଗୀତ ସବୁ ଓଡ଼ିଶାର ଲୋକମାନେ ପିଉଥିଲେ, ଯେତେବେଳେ ବାଜୁଥିଲା ଗଳିକନ୍ଦିରେ ବାଜୁଥିଲା, ଲୋକମାନେ ପିଉଥିଲେ। ଆଉ ପ୍ରିସିତା ଜଷ୍ଟିସ୍ ଦେଇଛି ଆଜି ଏଇ ଗୀତକୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ନିଜେ କହୁଛନ୍ତି ଯେ ତମେ ଜଷ୍ଟିସ୍ ଦେଇଛ, ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ। ଏବେ ଯିବି ଗୀତା ଆପା ଆପଣଙ୍କ ପାଖକୁ।
ପ୍ରିସିତା, ମୁଁ ଭାବିଲି ମାନେ ପ୍ରିସିତା ଗୋଟେ ନିଶ୍ଚିତ ଗୋଟେ ମୁଡି ପିଲା, ଗୋଟେ ନିହାତି ଗୋଟେ ମୁଡି ପିଲା। ପୂର୍ବ ରାଉଣ୍ଡରେ ତାର ମୁଡ୍ ନଥିଲା ମୋତେ ଲାଗୁଥିଲା। ଆଜି ଏତେ କେମିତି ଭଲ ଗାଇଲ? ତାହେଲେ ନିଶ୍ଚିତ ମୁଡ୍ କିଛି ଖରାପ ଥିବ ପୂର୍ବ ରାଉଣ୍ଡରେ ଥିଲା କିଛି ମାମା?
ନାଇଁ ମ୍ୟାମ୍।
ଚମତ୍କାର କେମିତି ହେଉଛି ତାହେଲେ?
ହଁ, କେମିତି ଏମିତି ହେଲା? ଆମେ ଏକ୍ସପେକ୍ଟ କରିନଥିଲୁ, ମାନେ ଏତେ ଭଲ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ୱାର୍ଡ଼ିଂସ୍ ପୁରା କ୍ଲିଅର, ଗଳା ବି ପୁରା କ୍ଲିଅର ଥିଲା।
Thank you so much ma'am.
All the very best ବେଟା।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ କମେଣ୍ଟ?
ଲାଷ୍ଟ ରାଉଣ୍ଡ ଅପେକ୍ଷା ପରଫର୍ମାନ୍ସ is much better. ଯେଉଁ କଥା ଯେଉଁ ଇନକନସିଷ୍ଟେଣ୍ଟ ଇନ୍ ସିଙ୍ଗିଂ ହେବା କଥା ନୁହଁ। ଆଜି ଗୋଟେ ଯିଏ ପରଫେକ୍ଟ ସିଙ୍ଗର ସବୁବେଳେ ସବୁ ଗୋଟାଏ ମୁଡ଼ରେ ସବୁବେଳେ ଗାଇବା କଥା। ଶ୍ରୁତି କେଉଁଠି କ'ଣ ଟିକେ ମିସ୍ମାଚ୍ ହେବ ଅଲଗା କଥା, ବଟ୍ ଓଭରଅଲ୍ ପ୍ରେଜେଣ୍ଟେସନ୍ ଭିତରେ ଗୋଟେ ଫିଲିଙ୍ଗସ୍ ଆଉ ଗୋଟେ କନସିଷ୍ଟେନ୍ସି ରହିବା ଦରକାର, ଯେଉଁଟାକି ମୁଁ ସବୁ ଗୀତରେ ହେବା ଉଚିତ। ମୁଁ ଆଶା କରିବି ତୁମର ଏ ଇନକନସିଷ୍ଟେନ୍ସିଟା ଆଗକୁ ନ ରହୁ, ଏମିତିଆ କନସିଷ୍ଟେଣ୍ଟ ରହୁ।
ନିଶ୍ଚୟ।
ଠିକ୍ ଅଛି?
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ପ୍ରିସିତା।
ଆଜ୍ଞା ସାର୍।
ଗୋଟେ ବଢ଼ିଆ ପ୍ରିସିୟସ୍ ଭଏସ୍ ତମର, ଇଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା, ଗୋଟେ ଜାଗାରେ ସବୁବେଳେ ମୁଁ କନଫ୍ୟୁଜ୍ ହେଲି, ସେଟା ହେଲା ବଇଁଶୀ ଆଉ ବଜାନା। ସେ ବଇଁଶୀଟାକୁ ତମେ ଠିକ୍ସେ ରଖିପାରୁନ, ଜାଣିପାରୁନ ଯେ କେଉଁଠି ରଖିଲେ ସେଟା ଭଲ ଲାଗିବ। ବଇଁଶୀଟାକୁ କେଉଁଠି ରଖିବ ତମେ ଜାଣିପାରୁନ ଠିକ୍ସେ, ସେଇଥିପାଇଁ ସେଇ ଜାଗାଟା ସବୁବେଳେ ସୁର ଗଣ୍ଡଗୋଳ ହେଉଛି। ବଇଁଶୀ ଏତିକି କରିଦେଲେ ପଳେଇବ, ଆଉ କିଛି ନାହିଁ।
ଆଜ୍ଞା ସାର୍।
ଭଏସରେ ଚାରୋଟି ଗୁଣ ଅଛି, ମୁଁ ଖାଲି କହିଦିଏ। ଚାରୋଟି ହେଲା ଗମକ, ମୁର୍କି ଏବଂ ସପୋର୍ଟ। ଏ ତିନିଟା ହେଉଛି ମେନ୍। ୟାକୁ ହଁ, ଗୋଟେ ହେଉଛି ଖଟକା। ଏ ଚାରୋଟି ଜିନିଷ ଜାଣିବା ଦରକାର ଅଛି। ଏଇ ଯେଉଁ ବଇଁଶୀ, ଏଇଟା ଗୋଟେ ଉଲ୍ଟା ଗମକ ହେଇଯାଉଛି। ଗମକକୁ ତଳକୁ ଆଣିବାକୁ ପଡ଼େ, ସେଇଟା ଟିକେ ଉପରକୁ ଯିବ, ହେଲେ ଆଉ ସୁର ମିସ୍ ହେବନି।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ସୁଭାଷ ଭାଇ ଯାହା କହିଲେ, ସେଇ ବଇଁଶୀ ଜାଗାଟା ଟିକେ ଖଟକା ଲାଗିଲା, ନଚେତ୍ ସବୁ ସୁରରେ ଥିଲା, ଲୟ ତାଳ ସବୁ ଠିକ୍ ଥିଲା। ମୋତେ ବହୁତ ଭଲ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ମହାଜଜେସଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ଏ ପିଲା ଗୋଟେ ଜିଦିଆ ପିଲା। ଗତ ରାଉଣ୍ଡରେ ମୁଁ ନମିତାକୁ କହିଥିଲି, ଏମାନେ ଆଜି ରାତିଠୁ ମୋଟେ ଶୋଇବେନି, ପ୍ରାକ୍ଟିସ୍ କରିବେ ମାନେ କରିବେ କରିବେ। ଆମେ ତ ଦୁଇ ଜଣଙ୍କୁ ଦେଖିଲୁ। କିନ୍ତୁ ଏମିତି ତ ଜିଦି କଲେ ତମେ ଦୁନିଆ ଜିତିଯିବ ନା। ଆରେ ହାରିଲା ପିଲା ଜିତିଗଲା। ଯଦି ଗୋଟେ ଜେଲ୍ ହେଇଥାନ୍ତା, ମୃତ୍ୟୁଦଣ୍ଡ ହେଇଯାଇଥାନ୍ତା। ସେଥିରୁ ତ ମୁକୁଳିଗଲ ନା। ତେଣୁ ନମିତା ମ୍ୟାଡ଼ାମ, ତମର ମା ସାଥିରେ ତୁମ ଭାଗ୍ୟ ଯୋଡ଼ା ହେଇଛି, ବୁଝିଲ ନା ନାଇଁ?
ଆଜ୍ଞା ମ୍ୟାମ୍।
ତମ ସବୁ ଧନ୍ୟବାଦ ନମିତାକୁ। ଏମିତି ଜିଦ୍ ରଖ, ଜାରି ରଖ।
ଆଜ୍ଞା ମ୍ୟାମ୍।
ଶିକ୍ଷା କ୍ଷେତ୍ରରେ ସବୁବେଳେ ଜିଦ୍ ଜାରି ରଖିବ, ତାପରେ ତୁମେ ନିଶ୍ଚିତ ତମେ ଉତ୍ତୀର୍ଣ୍ଣ କରିବ, ଜିତିଯିବ ସବୁ।
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ପ୍ରଥମ କଥା ହେଲା ସେ ମନ୍ମଥ ଭାଇନାକୁ ଖୁସି କରିଦେଇଛି। ତା ମାନେ ସେ ଗୀତରେ ଯିଏ ମ୍ୟୁଜିକ୍ ଡିରେକ୍ଟର, ଡିରେକ୍ଟରଙ୍କୁ ଖୁସି କରାଇବା ବହୁତ କଷ୍ଟ।
ଆଜ୍ଞା ମ୍ୟାମ୍।
ସେ କେବେ ଖୁସି ହୁଅନ୍ତିନି, ମାନେ ଏଇଟା ହେଲାନି ଆଉ ଟିକେ କର ସେଇଟା ନା। ଠିକ କହିଲି ନା ବିଜୁ ଭାଇ? ଡିରେକ୍ଟର ମାନେ ଟିକେ ତାଙ୍କୁ ଖୁସି କରିଦେଲ ମାନେ ଦୁନିଆ ଜିତିଗଲ। ତ ସିଏ ଖୁସି ହେଇଯାଇଛନ୍ତି ମାନେ ଡେଫିନେଟଲି ତୁ ବହୁତ ଭଲ ଗାଇଛୁ।
Thank you ma'am.
ହେଲା, ମତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ପ୍ରିସିତା।
ଆଜ୍ଞା ଦିଦି।
ବାଜି କେମିତି ବଦଳା ହୁଏ ସେଟା ତମଠୁ ଶିଖିବାର ଅଛି। ଆକ୍ଚୁଆଲିରେ ମୁଡି ହେଇଗଲ, ଜିଦିଆ ହେଇଗଲ, କିନ୍ତୁ ଏ ସବୁ ସତ୍ତ୍ୱେ ଯଦି ତମେ ଏମିତି ପରଫର୍ମାନ୍ସ ଦେବ, ତମେ ତାହେଲେ ମୁଡି ହିଁ ରୁହ, ଏଇଟା ଭଲ। ଏବେ ଯିବା ତମ ସ୍କୋର ପାଖକୁ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ପ୍ରିସିତାକୁ? 8। ଓକେ। ଗୀତା ଆପା, ଆପଣଙ୍କ ସ୍କୋର? 8।
ମନ୍ମଥ ଭାଇନା, ଆପଣଙ୍କ ତରଫରୁ ସ୍କୋର 8। ବହୁତ ବଢ଼ିଆ ସ୍କୋର। ଏଥର ଖୁସି? ମାନେ ବହୁତ କୁଣ୍ଠା ବୋଧ ହେଇ କହୁଛନ୍ତି।
ନାଇଁ, ମାନେ ମୁଁ ବହୁତ ଡରି ଯାଇଥିଲି ଆକ୍ଚୁଆଲି। ଲାଷ୍ଟ ଏପିସୋଡ ଯାହା ହେଇଥିଲା ତ ମୁଁ ବହୁତ ଡରି ଯାଇଥିଲି।
କିନ୍ତୁ ତାପରେ ଦେଖ ଡରିଲ, ସେଥିଲାଗି ରେଜଲ୍ଟ ବି ଦେଖ ବହୁତ ଭଲ ଆସିଛି। ଓକେ, ଏବେ ଡରନି, ଟିକେ ରିଲାକ୍ସ ହେଇଯାଅ।
Thank you ଦିଦି।
All the very best. ଦର୍ଶକ ବନ୍ଧୁ, ମହାସମର ଚାଲିଥିବ, ପ୍ରତିଯୋଗିତା ଚାଲିଥିବ, କିନ୍ତୁ ପ୍ରତିଯୋଗୀଙ୍କ ବିନା ପ୍ରତିଯୋଗିତା ଆଗେଇ ପାରିବନି। ସେଥିଲାଗି ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ଆଉ ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯିବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ। ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ଶ୍ରୀକୃଷ୍ଣ ନାମ ଗୋଟି ମୋର ଜପମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦର୍ଶନ ମିଳେ, ବଇଁଶୀ ବଜାଇ କାହ୍ନୁ ଆସି ମନ ତଳେ। ଶ୍ରୀକୃଷ୍ଣ ନାମ ଗୋଟି ମୋର ଜପମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦର୍ଶନ ମିଳେ, ବଇଁଶୀ ବଜାଇ କାହ୍ନୁ ଆସି ମନ ତଳେ। ସେ ବଇଁଶୀ ସୁରେ ଥରେ ଯିଏ ଯାଏ ଲାଖେ, ଭୁଲେ ସେ କୁଳ ମାନ ମହତକୁ ସଖୀ। ମୋର ଆଖିରେ ତ କୃଷ୍ଣ କଳା ଦିଅ ଗୋ ମାଖି, ଯିବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ। ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଆଉ ଜଗତରେ ନାହିଁ, କାହ୍ନୁ ଛନ୍ଦା ପାଦେ ବନ୍ଧା ସେବା ଦାସୀ ମୁହିଁ। ଡାକି ଡାକି କଣ୍ଠ ମୋର ଯାଉ ପଛେ ଶୁଖି, ଜୀବ ଥିବା ଯାଏ ତାଙ୍କୁ ଯାଉଥିବି ଡାକି। ମୋର ଲୁହରେ ତ କୃଷ୍ଣ ପାଦ ଧୁଅ ଗୋ ସଖୀ, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି, ଦିଅ ଗୋ ଲେଖି, ଦିଅ ଗୋ ଲେଖି।
ଶାଶ୍ୱତୀ।
ଆଜ୍ଞା ଦିଦି।
ପ୍ରଥମେ କୁହ, ବାଲ୍ଟି ହରିକା ଦରକାର ପଡ଼ିବନି ତ ଆଜି?
ନା।
କାରଣ ମୋତେ କହିଲେ ମୁଁ ଆଗରୁ ରେଡି କରି ରଖିବି।
ନା, ଦରକାର ପଡ଼ିବନି।
ଆଜି ଦରକାର ପଡ଼ିବନି? ଓକେ, ତାହେଲେ ଠିକ୍ ଅଛି, ଆମେ ଡାଇରେକ୍ଟଲି ଜଜେସ୍ଙ୍କ ପାଖକୁ ଯିବା ଆଣ୍ଡ ତାଙ୍କ କମେଣ୍ଟସ୍ ଜାଣିବା। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ମୋ ପାଖରୁ କାହିଁକି?
କାହିଁକି ନା ତମେ ସ୍ୱର କରିଛ।
ଓହୋ, ଆଚ୍ଛା। ନାଇଁ, ମୁଁ ଆଗ ଟିକେ କହିଦିଏ, ୟାକୁ ଲେଖିଛନ୍ତି ଓଡ଼ିଶାର କ'ଣ କହିବି ମାନେ ଅନବଦ୍ୟ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ, ଆମମାନଙ୍କର ସମସ୍ତଙ୍କର ଇଣ୍ଡଷ୍ଟ୍ରିରେ ଟୁକୁ ଭାଇ। ଟୁକୁ ଭାଇ ଯେତେବେଳେ ଲାଇନ୍ସଟା ଲେଖିଲେ, ସ୍ୱର ଚାଲିଥାଏ, ସେତେବେଳେ ଗୋଟେ ଧୁନ୍ ଆଗ ମୋର ଆଗ ଧୁନ୍ଟା ବାହାରିଲା, ଡାରା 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 ଟାରା ଡା ଡାରା, ଆଗ ଧୁନ୍ଟା ବାହାରିଲା। ଧୁନ୍ଟା ବାହାରିବା ସାଙ୍ଗେ ସାଙ୍ଗେ ଟୁକୁ ଭାଇଙ୍କ କଲମଟା ଚାଲିଲା, ମୋର ସାରା ଦିହେ କୃଷ୍ଣ ନାମ ଦିଅ ଗୋ ଲେଖି। ମାନେ ଏଇଠି ସରିଗଲା ମୋ ଗୀତ କମ୍ପୋଜିସନ୍ ହିଁ ସରିଗଲା। ମାନେ ସ୍ୱରଟା ଯାହା ହେଇଥିଲା, ଭାଷାଟା ଯେମିତି ପଡ଼ିଗଲା, ମୁଁ କହିଲି ଗୀତ ମୋର ସରିଗଲା, ଆଉ ୟା ପାଇଁ ପରିଶ୍ରମ ବେଶୀ କରିବାକୁ ମୋତେ ପଡ଼ିବନି। କାହିଁକି ନା ସେ ଯେଉଁ ସେଇ ଜାଗାଟା ବେଳେ ମୋର ଏକ୍ଜାକ୍ଟଲି ମନେ ଅଛି କମ୍ପୋଜିସନ୍ ଟାଇମ୍ର କଥା। ନମିତା ମ୍ୟାମ୍ ସବୁବେଳେ କମ୍ପୋଜିସନ୍ ଚାଲିଥିଲା ବେଳେ ସେ ଆଖପାଖରେ ବୁଲୁଥାନ୍ତି, ଚାଟେ କରୁଥାନ୍ତି, କ'ଣଟେ କରୁଥାନ୍ତି, କିନ୍ତୁ ସବୁବେଳେ ସେ ଆଖପାଖରେ କାନଟା ଥାଏ କମ୍ପୋଜିସନ୍ ପାଖରେ। ଓକେ, କାମଟା ସିଆଡ଼େ ଘର କାମଟା ଚାଲିଥାଏ, କିନ୍ତୁ କମ୍ପୋଜିସନ୍ଟାକୁ କାନଟା ଥାଏ ସବୁବେଳେ। ମୋର ହଠାତ୍ ସେଠି ମାନଭଞ୍ଜନର କଥାଟା ମୋତେ ମୋ ହାର୍ଟକୁ ଆସିଗଲା ଯେ ରାଧାକୃଷ୍ଣଙ୍କର ଯେଉଁ ରାଧା ମାନ କରିଥିଲେ ଆଉ ମାନଭଞ୍ଜନର ଯେଉଁ ଏପିସୋଡ଼ଟା, ଏଇ ଫାଷ୍ଟ ଲାଇନ୍ଟାରେ ହିଁ ମୋତେ ଆସିଯାଇଥିଲା, ମୋ ହୃଦୟ ଭିତରକୁ ଆସିଥିଲା ଯେ କୃଷ୍ଣ ମାଲୁଣୀ ବେଶରେ ଯାଇ ଅଳତାରେ କୃଷ୍ଣ ବୋଲି ତାଙ୍କ ରାଧାଙ୍କ ପାଦରେ ଲେଖିଦେଇଥିଲେ, କୃଷ୍ଣ ବୋଲି ଲେଖିଦେଇଥିଲେ। ସେ ମାନଭଞ୍ଜନର ଏପିସୋଡ଼ଟା ଆସିଲା। ଆଉ ସେଇତକ ସମୟ ସେଦିନ ପର୍ଟିକୁଲାରଲି ଗୋଟିଏ ଗୀତ ହିଁ ମୋର ମନେ ପଡ଼ୁଛି କମ୍ପୋଜ କରିଥିଲି। ଆଉ ଗୋଟେ ଟ୍ରାନ୍ସ ଯେଉଁ କହନ୍ତି, ଟ୍ରାନ୍ସ ମାନେ ଅବଚେତନ ଅବସ୍ଥା। ପ୍ରାୟତଃ ନମିତାଙ୍କର ଯେତେ ଗୀତ ମୁଁ କରିଛି, ଆଉ କମ୍ପୋଜିସନ୍ ଟାଇମ୍ରେ ମୁଁ ଏଠି ନଥାଏ, ଗୋଟେ ଟ୍ରାନ୍ସ ବା ଅବଚେତନ ମାନେ ଅବସ୍ଥାକୁ ମୁଁ ଯାଇଥାଏ ଭାରି, ଯେଉଁଥିପାଇଁ କମ୍ପୋଜିସନ୍, ଲେଖା ଏବଂ voice made for each other ହେଇଯାଏ। ଆଉ ଆଜି ତାର ରେଜଲ୍ଟ, ମୁଁ ବି ନମିତା ଅଗ୍ରୱାଲ ହେବି। ଓକେ, ତ ଏଇଟା ହେଉଛି ମୋର ସ୍ମୃତି। ଟୁକୁ ଭାଇକି ମୁଁ ବହୁତ ଧନ୍ୟବାଦ ଦେଲି। ମୁଁ କହିଲି, ଟୁକୁ ଭାଇ, ଫାଷ୍ଟ ଲାଇନ୍ ହିଁ ମନ କିଣିନେଲା ଆଉ ଗୀତଟାକୁ ମୋତେ ସମ୍ପୂର୍ଣ୍ଣ କରିବା ପାଇଁ ବାଟ ଦେଖେଇଦେଲା ମୋତେ। ଆଉ ତାପରେ ଟୁକୁ ଭାଇ ବହୁତ ସୁନ୍ଦର ଲେଖା ରାଧାକୃଷ୍ଣ, ସେଇ ମାନଭଞ୍ଜନର କଥା ମୋର ମନେ ଥିଲା ବୋଲି ଆଜି ପୁଣି ସ୍ମୃତିରେ ଆସିଗଲା। ବାକି ଶାଶ୍ୱତୀ।
ଆଜ୍ଞା ସାର୍।
ଭାଷା, ଓଡ଼ିଆ ଭାଷାର କଥା, ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳାକୃଷ୍ଣ
କଳା କାହ୍ନୁ କଳା କୃଷ୍ଣ ରହିବେ
କଳା କାହ୍ନୁ କଳା କୃଷ୍ଣ, କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେ ଯେଉଁ କଳା, ସେଟା ଭେରି ସିମ୍ପଲ। ସେଇ କଳା କାହ୍ନୁ କଳା କୃଷ୍ଣ, କଳା କୃଷ୍ଣ ନୁହେଁ, ସେଇ କଳା କାହ୍ନୁ କଳା କୃଷ୍ଣ, ଭେରି ସିମ୍ପଲ ଥ୍ରୋ ହେବା ଦରକାର ସେ ଭାଷା ଗୁଡ଼ାକ। ସେଟା ଲ୍ୟାକ୍ ଲାଗିଲା ମୋତେ। ଓକେ, ଆଉ ପିଚ୍ ପ୍ରୋବ୍ଲେମ୍ ଟିକେ ଲାଗିଲା ମୋତେ ଆଜି ପରଫର୍ମାନ୍ସରେ। ଓକେ, ତ ଦିନ କଥା ଏଟା, କେଉଁ ଦିନ କେମିତି ଗୋଟେ ଅବସ୍ଥା ଥାଏ। ସବୁ କଣ୍ଠଶିଳ୍ପୀ, ଯେତେ କଳାକାର, ସମସ୍ତଙ୍କର ସବୁଦିନ ସମାନ ଯାଏନି, କିନ୍ତୁ କନସିଷ୍ଟେନ୍ସି ଦରକାର। ଜଣେ ପ୍ରଫେସନାଲ ଆଗକୁ ଯିଏ ପ୍ରଫେସନ୍ କରିବା ପାଇଁ, କ୍ୟାରିୟର କରିବା ପାଇଁ ଯିଏ ଭାବିଥିବ, ତାର ଦରକାର ସମାନତା, ସବୁଦିନ ପାଇଁ ସମାନତାର ବାଟ ଖୋଜିବା ଦରକାର। All the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ କମେଣ୍ଟ?
ନାଇଁ ଲୋରିଆ, ଶାଶ୍ୱତୀ ଗୋଟେ ବଢ଼ିଆ ସିଙ୍ଗର, ତେଣୁ ତା ପାଖରୁ ବହୁତ କିଛି ଏକ୍ସପେକ୍ଟେସନ୍ ଆମର ଅଛି। ତେଣୁ ସେ ଟିକେ ଟିକେ ଇଏରେ ନିରାଶ କରିଦେଉଛି ଆମକୁ। ମାନେ ସେ ଯେଉଁ ୱାର୍ଡ଼ିଙ୍ଗସ୍ ୟୁଜ୍ କରିବାର ତାର ଯେଉଁ ମଧୁରତା ଅଛି, ଯେଉଁ ଯାହା କହିଲେ ମନ ଥାଏ ନା, କଳା ଶବ୍ଦଟା ସୁଇଟନେସ୍ କରି ଗାଇଲେ ଯେମିତି ଲାଗିବ ଟିକେ, ସେଇଟା ଟିକେ ଆଜି ହାର୍ଡ଼ ଲାଗିଲା ଆମକୁ। ବାକି ସିଏ ଗୋଟେ ତ ଭଲ ସିଙ୍ଗର, ବେଶୀ କିଛି କହିବିନି ମୁଁ ତାକୁ। All the very best.
ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ?
ଏ ଗୀତର ଲିରିକ୍ସ ଯାହା ଅଛି ଲେଖା, ସେ ଯେଉଁ ଫିଲ୍ ଆଉ ଏକ୍ସପ୍ରେସନ୍ ମାଗୁଥିଲା, ଯେଉଁଟାକି ୱାର୍ଡ଼ରେ ଏକ୍ସପ୍ରେସ୍ ହେଇଥାନ୍ତା, ସେ ଶବ୍ଦରେ ସେ ଫିଲିଂଟା ହିଁ ଏକ୍ସପ୍ରେସ୍ ହେବା କଥା। ମୁଁ ସେଟା କହିଦେଲେ ମନ୍ମଥ ଭାଇ, ମୁଁ ସେୟା ଭାବୁଥିଲି ଯେ ସେ ଯେଉଁ ମାନେ ଗାଇବାରେ ମେଲୋଡ଼ି, ସେ ଶବ୍ଦଟା ମୋତେ ସେମିତି ମୋତେ ଲାଗିଲାନି ଗୀତ ଅନୁସାରେ। କାହିଁକିନା ମୁଁ ସେ ଭାବୁଥିଲି, ମୁଁ ଶୁଣିନି ନମିତା ମ୍ୟାଡ଼ାମଙ୍କ ଗୀତ, କିନ୍ତୁ ମୋତେ ଲାଗୁଥିଲା ଯେ ଗୀତ କେତେ ବଢ଼ିଆ ହେଇଥିବ। ସେ କମ୍ପୋଜିସନଟା ଏଥିରୁ ଦେଖାଯାଉଛି ନା, ତା ସ୍କେଲିଟନଟା ବାହାରୁଛି। ତ ମୋତେ ସ୍କେଲିଟନଟା ଦେଖାଗଲା, କିନ୍ତୁ ତାର ଉପର କଭରଟା ମୋତେ ଭଲ ଲାଗିଲାନି। ତେଣୁ ଯେତେବେଳେ ଅବିକା ମନ୍ମଥ ସାର୍ ଗାଇଲେ ନା, that was much better. ମୁଁ କହିଲି ଯେ ଆରେ ଇଏ ସେଇ ମୋତେ ସେଇ ଅଭାବଟା ଲାଗୁଥିଲା। ତ ଶବ୍ଦକୁ ସ୍ୱରରେ ତାକୁ ଠିକ୍ ସେ ପ୍ଲେସ୍ କରିବାଟା, ଇଏ ହେଉଛି ଗୋଟେ ସିଙ୍ଗରର ନିରବଚ୍ଛିନ୍ନ କ୍ରମବର୍ଦ୍ଧି ସବୁବେଳେ ନିରନ୍ତର ଗୋଟେ ସାଧନା। ମୁଁ କହିବି ନାହିଁ ଏଇଟା ଗୋଟେ ବଡ଼ ଭୁଲ ବା ଅଭିଜ୍ଞା ହେଇଛି, ଏଇଟା ତମମାନଙ୍କ ପାଇଁ ଆଗକୁ ଆଗକୁ ଯିବା ପାଇଁ ଗୋଟେ ଶିକ୍ଷା, ଲେସନ୍। Thank you.
ବହୁତ ବହୁତ ଧନ୍ୟବାଦ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ପ୍ରଥମେ ପଚାରିବି ଶାଶ୍ୱତୀ, ଶାଶ୍ୱତୀର ମାନେ କ'ଣ?
ସେ ଶାଶ୍ୱତୀର ମାନେ ହେଉଛି ଚିରନ୍ତନ ସତ୍ୟ।
ହଁ।
ସେ ଚିରନ୍ତନ ସତ୍ୟ ଯୋଉଟା।
ହଁ, ଚିରନ୍ତନ, କିନ୍ତୁ ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ଶାଶ୍ୱତୀ, ହେଲା?
ଆଜ୍ଞା।
ଆଉ ତମେ ବୋଧେ ବହୁତ ସେ ହିନ୍ଦୀ ସିଙ୍ଗରମାନଙ୍କୁ ଗାଉଛ, ତାଙ୍କୁ ଫଲୋ କରିକି। ହିନ୍ଦୀ ସିଙ୍ଗର ମାନେ ଓଡ଼ିଆରେ ଗାଇଛନ୍ତି କାଡ଼ିଆ, କାଳିଆକୁ ଗାଇବେ କାଡ଼ିଆ। ଆମେ କ'ଣ ସେୟା ଗାଇବା?
ନା ସାର୍।
ଯେକୌଣସି ଭାଷାରେ ଗୀତ ଗାଇବା, ତାକୁ ପରଫେକ୍ସନ୍ ସହିତ ଗାଇବା ଉଚିତ।
ଆଜ୍ଞା।
ହେଲା? ତେଣୁ କିନ୍ତୁ ତମର ଗୀତଟା ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମନ୍ମଥ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସିଏ ଯଦି ତାଙ୍କୁ ଜଜ୍ କରାଯାଆନ୍ତା କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ହିସାବରେ 100ରୁ 100। ଏତେ ଏତେ ହୃଦୟସ୍ପର୍ଶୀ ସ୍ୱର ଆଉ ଲେଖା ମଧ୍ୟ ଏତେ ଭଲ ଯେ କହିବା କଥା ନୁହେଁ। ବହୁତ ଧନ୍ୟବାଦ ତମକୁ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ବହୁତ ସୁନ୍ଦର ଗାଇଲ, କିନ୍ତୁ ଏଇ ଯୋଉ ଶବ୍ଦ, ଯୋଉ ୱାର୍ଡିଙ୍ଗସ୍ ଟିକେ ଜଗିଲେ ଆହୁରି ଭଲ ଲାଗିବ।
ଆଜ୍ଞା।
ବହୁତ ଭଲ ଗାଉଛ। କିନ୍ତୁ ମୁଁ ଧନ୍ୟବାଦ ଜଣେଇବି ମୋର ପ୍ରିୟ ବନ୍ଧୁ ମନ୍ମଥ ମିଶ୍ରଙ୍କୁ ଯେ ଏତେ ବଢ଼ିଆ କମ୍ପୋଜ କରିଛନ୍ତି ଗୀତଟି। ମୁଁ ବେଶୀ ଖୁସି ତାଙ୍କ କମ୍ପୋଜିସନ୍ ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମହାଜଜ୍ ଶାନ୍ତି ମ୍ୟାଡ଼ାମ।
ଶାଶ୍ୱତୀ।
ଆଜ୍ଞା ମ୍ୟାମ୍।
ତୁମ ଗଳାଟି ବହୁତ ସୁନ୍ଦର, ବଢ଼ିଆ ଗାଉଛ। ପୂର୍ବ ଏପିସୋଡ଼ ଯାହା ଗାଇଥିଲ ତମେ ନିଜେ ରିଏଲାଇଜ୍ କରିଥିବ ନିଶ୍ଚୟ।
ଆଜ୍ଞା।
ଏତେ ଖୁସି ହେଇଯାଇଥିଲେ ସମସ୍ତେ, ତମେ ନିଜେ କାନ୍ଦି ପକେଇଥିଲ ଖୁସିରେ, ଆନନ୍ଦ ଅଶ୍ରୁ ବୋହି ଯାଇଥିଲା। ସମୟ ସତରେ ଠିକ୍ ଯାଏନି। ସୁନ୍ଦର ଲେଖା, ସୁନ୍ଦର ସ୍ୱର, କିନ୍ତୁ ତମର ଆଜି କ'ଣ ଭୁଲ ହେଇଛି ତୁମେ କହିଲ, ନିଜେ କୁହ, ପୁରା ଠିକ୍ ଭାବେ କହିବ ଯଦି ଆର୍ଟିଷ୍ଟ ହେବ। ତମର ପରଫେକ୍ଟ ଭୁଲଟା କ'ଣ?
ମ୍ୟାମ୍, ଯେମିତିକି ସାର୍ କହିଲେ, ୱାର୍ଡ଼ିଂସର ପ୍ରୋବ୍ଲେମ୍ ରହିଥିଲା ଟିକେ।
ୱାର୍ଡ଼ିଂସଟା ତମେ ତ ଇଂଲିଶ ମିଡ଼ିୟମ୍ ପିଲା, ସେଇଟାକୁ ଆମେ ଆଉଟଲୁକ୍ କରିଦେଉଛୁ, ଧରୁନୁ। ଆଉ କ'ଣ ଭୁଲ କୁହ। ନାଇଁ, ଯଦି ତମେ ଭୁଲଟା ଜାଣିପାରିବ ନିଶ୍ଚୟ ବଡ଼ ଆର୍ଟିଷ୍ଟ ହେବ। ତମେ ଭୁଲଟା ନିଜେ ତୁମ ପାଖେ ସ୍ୱୀକାର କର।
ମେ ବି ସେ ପିଚ୍ ପାର୍ଟ ଗୁଡ଼ା ମୁଁ ଟିକେ କମ୍ପ୍ରେସ୍ କରି ଗାଇ ଦେଉଥିଲି କି।
ସୁର ଖସିଥିଲା?
ଆଜ୍ଞା।
ଭଲ ଭାବେ ଖସିଥିଲା?
ଆଜ୍ଞା।
କିନ୍ତୁ ବଢ଼ିଆ ଗାଇଥିଲ, ବହୁତ ଭଲ ଭାବେ ଖସିଥିଲା। ଧନ୍ୟବାଦ। ତୁମେ ନିଜେ ଭୁଲ ବୁଝିପାରିଛ ମାନେ ତମ ଜୀବନରେ ଆଉ ଅବନତିର ବାଟ ନାହିଁ, ଉନ୍ନତି ହିଁ ଉନ୍ନତି ହେଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଏଇଟା ମୋର ବହୁତ ପ୍ରିୟ ଗୀତ। ଏ ଗୀତ ପାଇଁ ମୁଁ ଏତେ କମ୍ପ୍ଲିମେଣ୍ଟସ୍ ପାଇଛି, ଆଉ ଏ ଗୀତଟା ମାନେ ମୋତେ ଲାଗେ କି ମୁଁ ଠାକୁରଙ୍କର ମାନେ ଗୋଟେ ଦେବଦାସୀ, ମାନେ ସେ ମୋ ଦେହରେ, ମାନେ ସେ ମୋ ଦେହ ସାରା ତାଙ୍କୁ ଲେଖିଦିଅ। ସମସ୍ତେ ତମକୁ କହିସାରିଲେଣି, ମୁଁ ଆଉ ଅଧିକା କ'ଣ କହିବି? ଠିକ୍ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମତାମତ ଜାଣିସାରିଲେ ଏବେ ସ୍କୋର ନେବା। ଓକେ, ଗୀତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। 7। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 6। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ଓକେ, ସ୍କୋର ମିଳିସାରିଛି। ଏବେ ଟିକେ ରିଲାକ୍ସ ହେଇଯାଅ। ଓକେ, ଏବେ ଯାଇ ଆରାମସେ ବସ। All the very best. ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିବେ, ପୁରା ଅଧ୍ୟାୟରେ ଜଜେସ୍ ମାନେ ଯାହା ଏକ୍ସପେକ୍ଟ କରିନଥିଲେ ସେଇଟା ହେଉଛି, ଯେଉଁଟା ଏକ୍ସପେକ୍ଟ କରିଛନ୍ତି ସେଇଟା କେତେବେଳେ ହେଉନି। ତେବେ ଏମିତି କେତେବେଳେ ହେଉଛି, କେତେବେଳେ ହେଉନି, କେତେବେଳେ ହାର, କେତେବେଳେ ଜିତ୍ ତ ଲାଗି ରହିବ। କିନ୍ତୁ ଅଧ୍ୟାୟରେ ବର୍ତ୍ତମାନ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାର। କିନ୍ତୁ ଆପଣମାନଙ୍କ ଭଲ ପାଇବା ଦେଖି ବେଶୀ ସମୟ ଆମେ ବି ଆପଣଙ୍କଠୁ ଦୂରେଇକି ରହିପାରିବୁନୁ। ସେଥିଲାଗି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।